ସୁଶାନ୍ତ ନାୟକକୁ ଆଜି ସକାଳୁ ଦୁର୍ବୃତ୍ତମାନେ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଗୋଡ଼େଇ ଗୋଡ଼େଇ ହାଣିଥିବା ଅଭିଯୋଗ ହେଉଛି ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଜିଡି ବସ୍ତିରେ ତାଙ୍କର ଏଭଳି ଗୋଟେ କାଣ୍ଡ ଭିଆଇଥିବା ଯାହା କୁହାଯାଉଛି ଏବଂ ଯେଉଁମାନଙ୍କୁ ଅଭିଯୁକ୍ତ, ଯେଉଁମାନଙ୍କ ନାଁର ଅଭିଯୋଗ ଆସୁଛି, ସେମାନେ ସବୁ ଘର ଛାଡ଼ି ପଳାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଆମେ ସୁଶାନ୍ତଙ୍କ ପରିବାର ପାଖରେ ଅଛୁ, ତାଙ୍କ ଭାଇଙ୍କ ପ୍ରତିକ୍ରିୟା ନେବା। କିଛି ସମୟ ପୂର୍ବରୁ ମାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ସୁଜିତ ଯୋଉ ଯୁବକ ଜଣେ, ସିଏ ହତ୍ୟା ସମ୍ପୃକ୍ତ।
ଇଏ ତାଙ୍କ ବଡ ମାମୁଁ ଆଜ୍ଞା, ତାଙ୍କର ସାନୁ ଗୋଟେ ମଝିଆ ମାମୁଁ, ଆଉ ତା ଭାଇ ଗୋଟେ ବିଶାଲ ନାୟକ ହେଲା, ସେ ଯୋଉ ଝିଆରିକି ଧରିଥିଲା।
କାହିଁକି ଭାଇ ଏମିତି ଗୋଟେ କାଣ୍ଡ, ଏମିତି ଗୋଟେ
ଝିଆରିକି ଧରିବା ପାଇଁ ଆଜ୍ଞା କାଣ୍ଡ ଆଉ କଣ ହବ? ଝିଆରିକି ଧରିବା ଭିତରେ ଆମର ଗୋଟେ ଅଭିଯୋଗ କଲୁ ଆମେ କ୍ୟାପିଟାଲ ଥାନାରେ। କ୍ୟାପିଟାଲ ଥାନାରେ ଅଭିଯୋଗ କଲା ଭିତରେ ସିଏ ତାଙ୍କ ମୋ ଭାଇ ନାଁରେ ଗୋଟେ କେସ୍ ଦେଲେ, ଗୋଟେ ହାତ ଫାତ କାଟିକି 5 ତାରିଖ 7 6 ତାରିଖରେ ସିଏ ଗୋଟେ କେସ୍ ଦେଲେ। ତାପରେ ମୋ ଭାଇକି ଏଇଠି ଆଜ୍ଞା ହାଣିଲେ।
ଏଇ କଥାକୁ ନେଇକି ଗୋଟେ ଜୀବନ ନେଇଯିବା
ଆଜ୍ଞା।
ନିହାତି। ଆପଣ ମ୍ୟାଡାମ, ଇଏ ଘଟଣା 24 ତାରିଖ, ଗତ ମାସ 24 ତାରିଖ ହେଲାଣି, ପୋଲିସ ଆପଣଙ୍କ କଥା ଶୁଣୁନଥିଲା, ଉଭୟ ପକ୍ଷରୁ କେସ୍ ହେଲା। ଏବେ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଜୀବନ ଚାଲିଗଲା ଭାଇଙ୍କର, ସେଇମାନେ ହିଁ ହତ୍ୟା କରିଛନ୍ତି, ହେଲେ ଆପଣ କାହିଁ ଦାବି?
ଆମର ଯେହେତୁ ସେମାନଙ୍କ ଉପରେ ଆଗରୁ ଆମର ଝଗଡା ଥିଲା, ସେଇଥିପାଇଁ ଆମର ଡାଉଟ ଫୁଲ ସେଇମାନେ ହିଁ ଅଛନ୍ତି। ତାପରେ ପ୍ରମାଣ ଗୋଟେ ଫୋନ ତାଙ୍କ ପାଖରୁ ମିଳିଛି, ଆମ ଭାଇ ପାଖରୁ ଗୋଟେ ଫୋନ ବି ମିଳିଛି, ସେଥିରୁ ବି ଆପଣ ପ୍ରମାଣ ଜାଣିପାରିବେ।
ଇଏ ଭାଇ କୁଆଡେ ଯାଇଥିଲେ?
ସେ ଯାଇଥିଲେ 4ଟା ରାତିରୁ ତାଙ୍କ ସ୍ତ୍ରୀ କି ଛାଡିବାକୁ, ବିଏମସି ରେ ସେ ଚାକିରି କରୁଛି 4 ନମ୍ବରରେ, ଛାଡିକି ଜଷ୍ଟ ଫେରୁଥିଲା, ତାକୁ ହାଣିଛନ୍ତି ସେଇଠି।
କେତେବେଳେ? ଏବେ ମ୍ୟାଡାମ କଣ ଚାହୁଁଛନ୍ତି? ସେମାନେ ତ ଘର ଛାଡି ପଳେଇଲେଣି, କଣ?
ତୁରନ୍ତ ତାଙ୍କୁ ସଜା ଦିଆଯାଉ, ତୁରନ୍ତ ନ୍ୟାୟ ଦିଅ।
କିଛି ନ୍ୟାୟ ଦିଅନ୍ତୁ, ନ୍ୟାୟ ଦେଲେ ଆମେ ଉପକୃତ ହେବୁ, କାରଣ ଯେହେତୁ ଗୋଟେ
ଏବେ ବସ୍ତିରେ ପୁରା ଶୋକାକୁଳ ପରିବେଶ, ତାଙ୍କର ପରିବାର ଲୋକେ ଭାଙ୍ଗି ପଡିଛନ୍ତି। ଯେହେତୁ ରୋଜଗାରିଆ ପୁଅ ଆଜି ତାଙ୍କୁ ଏମିତି ହତ୍ୟା କରାଯାଇଛି, ତେଣୁ ନିହାତି ଦୋଷୀମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦୋଷୀମାନଙ୍କ ବିରୋଧରେ ନିଆଯାଉ। ମା ମନ ତ ବୁଝୁନଥିବ।
ନ ତାକୁ ଦଣ୍ଡ ନଦେଲେ ମୁଁ ଆପଣଙ୍କ ଆଗରେ ସୁସାଇଡ କରିବି। ତା ପିଲା ଦିଟା ଆଉ ତା ମାଇପକୁ ମୁଁ ଆଉ କିଏ ଅଛି କହିଲୁ ବାବା? ମୋ ଭେଣ୍ଡା ପୁଅକୁ ମାରିଦେଲେ, ମତେ କିଏ ଦେବ?
ଏଇ କଥାକୁ ନେଇକି କଣ ହତ୍ୟା
ସେଇ କଥା ସାରେ, ସେମାନେ ବୁଝିଲେନି କିଛି। କେତେ ଥର ଯାଇଛୁ ଥାନାକୁ।
ପୋଲିସ ପାଖକୁ
ହଁ, ମୋ ପୁଅ ନାଁରେ କେସ୍ ଦେଲେ, ମୋ ମଝିଆ ପୁଅ ନାଁରେ। ମୋ ସାନ ପୁଅ ଦୋକାନରେ ବସିଥିବ, ତାକୁ କହିବେ ଚାଲ ତମ ମଝିଆ ପୁଅ ଆମର ମେଡିକାଲ କେସ୍ ଦେଲା, ମେଡିକାଲରେ ଅଛି ପୁଅ ବୋହୂ ମଝିଆ ଘର, ଚାଲ ସିଏ ଆସିଲେ ତମେ ଆସିବ ସେଠୁ ଥାନାରୁ। ହଁ।
ଶୁଣୁଛନ୍ତି, ଧୀରେ ଧୀରେ ସ୍ନିଗ୍ଧା, ଧୀରେ ଧୀରେ ବସ୍ତିରେ ମଧ୍ୟ ଉତ୍ତେଜନା ପ୍ରକାଶ ପାଉଛି ଏବଂ ଯେହେତୁ ଗ୍ରୁପ 4ରୁ 5 ଜଣ ଏକାଠି ହୋଇ ଏମିତି ହତ୍ୟା କରିଥିବା ଯାହା ଅଭିଯୋଗ ହେଉଛି, ତାଙ୍କ ଭାଇ ଅଭିଯୋଗ କରୁଛନ୍ତି। ଏବେ ପୋଲିସ ବର୍ତ୍ତମାନ ଏକ ଟିମ୍ ଗଠନ କରି ସେମାନଙ୍କୁ ଖୋଜାଖୋଜି କରୁଛି। ଯେଉଁମାନେ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କୁ ଖୋଜାଖୋଜି କରୁଛନ୍ତି।